ପଡ଼ିଛି ନରହନ୍ତା ବାଘ। ଗୋଟିଏ ପରେ ଗୋଟିଏ ତିନି ଶିଶୁଙ୍କୁ ଶିକାର କରିଥିବା ନରହନ୍ତା ବାଘକୁ ଧରିବାରେ ସଫଳ ହୋଇଛି ଛତିଶଗଡ଼ ସିହାହୁଆ ବନ ବିଭାଗ। ଗତ 11 ତାରିଖ ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିହ ଗାଁର ଅମିତ ମରକାମ ପରିବାର ଲୋକଙ୍କ ସହ ସିହାହୁଆ ଯାଇଥିଲା। ସିହାହୁଆ ଶୃଙ୍ଗୀ ଋଷି ପାହାଡ଼ ସ୍ଥିତ ଶୀତଳା ମାତା ମନ୍ଦିରରୁ ଦର୍ଶନ ସାରି ତଳକୁ ଓହ୍ଲାଇବା ସମୟରେ ଅଚାନକ ଏକ ବାଘ ଆକ୍ରମଣ କରିଥିଲା। ଏଥିରେ 6 ବର୍ଷର ବାଳକ ଅମିତ ମରକାମଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଘକୁ ଧରିବା ପାଇଁ ବନ ବିଭାଗ 4ଟି ସ୍ଥାନରେ ଜନ୍ତା ବସାଇ ଜଗି ରହିଥିଲା। ତେବେ ଗତରାତି ପ୍ରାୟ 3ଟା ସମୟରେ ବାଘ ଧରା ପଡ଼ିଥିଲା। କାଳୀଗୁମ୍ଫା ନିକଟରେ ବସାଯାଇଥିବା ଜନ୍ତାରେ ଥିବା ଛେଳିକୁ ଖାଇବାକୁ ଆସି ଫସି ଯାଇଥିଲା ବାଘ। ସେଠାରେ ଛକି ରହିଥିବା ବନ କର୍ମଚାରୀ ଶେଷରେ ପିଞ୍ଜରାରେ ପଡ଼ିଥିବା ବାଘକୁ କାବୁ କରିଛନ୍ତି। ରାଇଘରରୁ ଦେବେନ୍ଦ୍ରନାଥ ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।